ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସତ୍ୟପାଠ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି ପଢିବା ଆଉ ଗୋଟିଏ ନୂଆ ବିଷୟ। ଆସନ୍ତୁ ଜାଣିବା ସବୁ ଦେବାଦେବୀଙ୍କର ଦିବ୍ୟ ଗାୟତ୍ରୀ ମନ୍ତ୍ର ଏବଂ ଏହି ମନ୍ତ୍ର ଗୁଡ଼ିକ ପାଠ କଲେ କଣ ଫଳ ମିଳେ ତାହା ମଧ୍ୟ ଜାଣିବା। ଏହି ମନ୍ତ୍ର ଗୁଡ଼ିକ ମଧ୍ୟରେ ରହିଛି ସୂର୍ୟ ଗାୟତ୍ରୀ, ଗଣେଶ ଗାୟତ୍ରୀ, ନାରାୟଣ ଗାୟତ୍ରୀ, ନୃସିଂହ ଗାୟତ୍ରୀ, ମହାଦେବ ଗାୟତ୍ରୀ। ତେବେ ଆସନ୍ତୁ ଡେରି ନକରି ସବୁ ଦେବାଦେବୀଙ୍କର ଗାୟତ୍ରୀ ମନ୍ତ୍ର ଗୁଡ଼ିକୁ ପାଠ କରିବା ଏବଂ ଜାଣିବା ଏହାର ସୁଫଳ। ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ସେମାନେ ଭକ୍ତି ଭାବରେ ଏହି ମନ୍ତ୍ର ସବୁକୁ ଯେତେବେଳେ ପାଠ କରିବେ ବା ଜପ କରିବେ, ତାହା ଦ୍ୱାରା ହିଁ ଆପଣଙ୍କୁ ସୁଫଳ ମିଳିପାରିବ। ତେଣୁ ଆପଣ ଭକ୍ତି ଭାବରେ ହିଁ ଏହି ମନ୍ତ୍ର ଗୁଡ଼ିକୁ ପାଠ କରନ୍ତୁ ଏହାର ସୁଫଳ ଗୁଡ଼ିକୁ ପାଇବା ପାଇଁ। ଜୟ ଜଗନ୍ନାଥ। ପ୍ରଥମ ମନ୍ତ୍ରଟି ହେଉଛି ଆମର ସୂର୍ୟ ଗାୟତ୍ରୀ, ଯାହା ସମସ୍ତଙ୍କ ମଧ୍ୟରେ ଜନମାନସରେ ଅତି ପରିଚିତ ଏବଂ ସମସ୍ତେ ଏହାକୁ ଗାୟନ କରିବାର ବିଧି ମଧ୍ୟ ଜାଣିଛନ୍ତି। ତେବେ ଆସନ୍ତୁ ପଢିବା ସୂର୍ୟ ଗାୟତ୍ରୀ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁଃ ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ତେବେ ଏହି ମନ୍ତ୍ରକୁ ଆପଣ 108 ଥର ମଧ୍ୟ ଜପ କରିପାରିବେ, ସକାଳେ ହେଉ ବା ସନ୍ଧ୍ୟାରେ। ଏହାକୁ ପାଠ କରିବା ଦ୍ୱାରା ଆପଣ ଶାନ୍ତି, ଇଚ୍ଛା ଶକ୍ତି ଏବଂ ଏକାଗ୍ରତାରେ ବୃଦ୍ଧି ପାଇଁ ଏହାକୁ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରେ ଶାନ୍ତି ଏବଂ ଇଚ୍ଛା ଶକ୍ତି ଆପଣଙ୍କ ମଧ୍ୟରେ ଏବଂ ଏକାଗ୍ରତାର ବୃଦ୍ଧି ହେବ ଏବଂ ଆପଣଙ୍କ ମନ ଏକାଗ୍ରତାରେ ଭରିଯିବ ଏବଂ ଯେକୌଣସି କାର୍ଯ୍ୟ ଆପଣ କରିବେ ତାକୁ ମନ ଲଗାଇ କରିବା ପାଇଁ ଆପଣଙ୍କ ମଧ୍ୟରେ ସ୍ପୃହା ଜାଗ୍ରତ ହେବ। ତାପରେ ଆସନ୍ତୁ ପାଠ କରିବା ଗଣେଶ ଗାୟତ୍ରୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତିଃ ପ୍ରଚୋଦୟାତ୍। ଗଣେଶ ଗାୟତ୍ରୀ ପାଠ କରିବା ଦ୍ୱାରା ବିଦ୍ୟା, ବୁଦ୍ଧି ଏବଂ ଚିନ୍ତନ ଶକ୍ତିରେ ବୃଦ୍ଧି ଘଟେ। ତେଣୁ ଆପଣ ନିଜେ ପାଠ କରନ୍ତୁ ଏବଂ ଆପଣଙ୍କ ପିଲାମାନଙ୍କୁ ମଧ୍ୟ ଏହି ମନ୍ତ୍ରକୁ ପାଠ କରିବା ପାଇଁ ପ୍ରେରିତ କରନ୍ତୁ। ଏବେ ଆସନ୍ତୁ ପାଠ କରିବା ନାରାୟଣ ଗାୟତ୍ରୀ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁଃ ପ୍ରଚୋଦୟାତ୍। ଏହି ମନ୍ତ୍ର, ଏହି ଗାୟତ୍ରୀ ମନ୍ତ୍ରକୁ ପାଠ କରିବା ଦ୍ୱାରା ଅନ୍ତଃକରଣର ଶୁଦ୍ଧି ହୁଏ, ରୋଗ କଷ୍ଟ ନିବାରଣ ହୁଏ, ପାପ ନାଶନ ହୁଏ ଏବଂ ମୋକ୍ଷ ପ୍ରାପ୍ତି ହୁଏ। ତେଣୁ ଆପଣ ଏହାକୁ ସକାଳ ସନ୍ଧ୍ୟା 108 ଥର ଜପ କରିପାରିବେ ଏବଂ ଯଦି କୌଣସି ପରିସ୍ଥିତିରୁ ଆପଣ 108 ଥର ମଧ୍ୟ ଜପ କରିପାରୁନାହାନ୍ତି, ତେବେ ଆପଣ 7 ଥର, 10 ଥର ମଧ୍ୟ ଏହାକୁ ଜପ କରିପାରିବେ। ଏବେ ଆସନ୍ତୁ ପଢିବା ନୃସିଂହ ଗାୟତ୍ରୀ। ମହାପ୍ରଭୁ ନୃସିଂହଙ୍କର ଏହି ଗାୟତ୍ରୀଟି ଆସନ୍ତୁ ପାଠ କରିବା। ଓମ୍ ନୃସିଂହାୟ ବିଦ୍ମହେ ବଜ୍ରନଖାୟ ଧୀମହି ତନ୍ନଃ ସିଂହଃ ପ୍ରଚୋଦୟାତ୍। ଏହି ମନ୍ତ୍ର ଆପଣଙ୍କର ଭୟ ନିବାରଣ କରେ ଏବଂ ବାଧା ମୁକ୍ତି ଏବଂ ରକ୍ଷା ପାଇଁ ଏହି ମନ୍ତ୍ରଟି ପାଠ କରିବା ନିହାତି ଆବଶ୍ୟକ। ଆସନ୍ତୁ ଆମେ ପାଠ କରିବା ମହାଦେବଙ୍କର ଗାୟତ୍ରୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ମାନସିକ ଶାନ୍ତି ଏବଂ ଦୁଃଖ ନାଶ, ଦୁଃଖ ଏବଂ ପାପ କ୍ଷୟ ଏବଂ କର୍ମ ବନ୍ଧନରୁ ମୁକ୍ତି ପାଇଁ, ଶାରୀରିକ ଏବଂ ଆତ୍ମିକ ସୁସ୍ଥତା ପାଇଁ ମଧ୍ୟ ଏହି ମହାଦେବଙ୍କର ଗାୟତ୍ରୀକୁ ପାଠ କରାଯାଏ। ତେଣୁ ଆପଣ ଏହି ମନ୍ତ୍ରକୁ ମନେ ରଖି ଏହାକୁ ପାଠ କଲେ ଆପଣଙ୍କୁ ଏହିସବୁ ଫଳ ନିଶ୍ଚିନ୍ତ ଭାବରେ ମିଳିବ। ଏବେ ଆସନ୍ତୁ ଆମେ ପଢିବା ଶ୍ରୀକୃଷ୍ଣ ଗାୟତ୍ରୀ। ଓମ୍ ଗୋବିନ୍ଦାୟ ବିଦ୍ମହେ ଗୋପୀ ବଲ୍ଲଭାୟ ଧୀମହି ତନ୍ନଃ କୃଷ୍ଣଃ ପ୍ରଚୋଦୟାତ୍।
ଭକ୍ତି, ଏକାଗ୍ରତା ଏବଂ ପ୍ରେମ ଓ ଦୟାର ବୃଦ୍ଧି, ଦୟା ଶକ୍ତିର ବୃଦ୍ଧି ଏବଂ ଆଭ୍ୟନ୍ତର ଶୁଦ୍ଧି ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଏହି ଗାୟତ୍ରୀ ମନ୍ତ୍ରଟି ପାଠ କରାଯାଏ। ତେଣୁ ଆପଣ ଏହି ମନ୍ତ୍ରକୁ ପାଠ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ ମଧ୍ୟରେ ଭକ୍ତି ଭାବନା ଜାଗ୍ରତ ହେବ, ଆପଣଙ୍କର ମନ ଏକାଗ୍ରଚିତ ହେବ ଏବଂ ପ୍ରେମ ଏବଂ ଦୟା ଶକ୍ତିର ବୃଦ୍ଧି ହେବ। ଆପଣ ନିଜର ଅଭ୍ୟନ୍ତର ବା ଆତ୍ମଶକ୍ତିର ଶୁଦ୍ଧି କରିପାରିବେ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଏହା ମଧ୍ୟ ଗୋଟିଏ ମାର୍ଗ ବୋଲି ଆମେ କହିପାରିବା। ଏବେ ଆସନ୍ତୁ ପଢିବା ଶ୍ରୀରାମ ଗାୟତ୍ରୀ। ଓମ୍ ରଘୁବଂଶାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମଃ ପ୍ରଚୋଦୟାତ୍। ତେଣୁ ଏହି ମନ୍ତ୍ରକୁ ପାଠ କରିବା ଦ୍ୱାରା ଆପଣଙ୍କର ଧୈର୍ଯ୍ୟ, ଧର୍ମ ପ୍ରତି ସ୍ଥିରତା, ପରିବାରର ଶାନ୍ତି ଓ ସମ୍ମିଳନ, ଭକ୍ତି ଓ ଶୁଦ୍ଧତା ଆପଣଙ୍କ ମଧ୍ୟରେ ଆସେ, ଯାହାଦ୍ୱାରା ଆପଣ ଆପଣଙ୍କର ପରିବାରର ଶାନ୍ତି କାମନା କରିପାରିବେ। ଧୈର୍ଯ୍ୟ ଶକ୍ତିରେ ବୃଦ୍ଧି ହେବ। ଭଗବାନ ରାମ ଯେମିତି ଧୈର୍ଯ୍ୟଶୀଳ ଥିଲେ, ତାଙ୍କୁ ରାଜଗାଦିରେ ବସିବାର ଥିଲା, କିନ୍ତୁ ସେ 14 ବର୍ଷର ବନବାସକୁ ଆପଣେଇ ନେଇଥିଲେ ପିତା ସତ୍ୟ ପାଳନ କରିବା ପାଇଁ। ତେଣୁ ସେତିକି ଧୈର୍ଯ୍ୟ ତାଙ୍କ ସହ ଥିଲା। ପୁଣି ସେ ଯେତେବେଳେ ନିଜର ରାଜମହଲକୁ ଫେରିଥିଲେ, ପୁଣି ତାଙ୍କୁ ପତ୍ନୀ ସୀତାଙ୍କୁ ପରିତ୍ୟାଗ କରିବାକୁ ପଡ଼ିଥିଲା। ତାହା ମଧ୍ୟ ସେ ଖୁସି ଖୁସିରେ ଆପଣେଇ ନେଇଥିଲେ। ଯେତେ ମନ ଭିତରେ ଦୁଃଖ ଥାଉ ମଧ୍ୟ ସେ ଧୈର୍ଯ୍ୟ ଶକ୍ତି, ଜଣେ ରାଜାର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ସେ ସୀତାଙ୍କୁ ପରିତ୍ୟାଗ କରିଥିଲେ। ତେଣୁ ରାମ ହେଉଛନ୍ତି ଧୈର୍ଯ୍ୟ ଶକ୍ତିର ପ୍ରତୀକ, ଧର୍ମ ପ୍ରତି ସ୍ଥିରତା। ସେ ନିଜ ଧର୍ମରେ ଅଟଳ ଥିଲେ। ପିତୃ ସତ୍ୟ ପାଳନ କରିବାକୁ ଯାଇ, ପିତୃ ଧର୍ମ ପାଳନ କରିବାକୁ ଯାଇ ବନବାସକୁ ଆପଣେଇଥିଲେ। ପରିବାରର ଶାନ୍ତି ପାଇଁ ମଧ୍ୟ ସେ 14 ବର୍ଷ ବନବାସ ଯାଇଥିଲେ ତାଙ୍କ ମାତାଙ୍କର ଇଚ୍ଛାରେ। ତେଣୁ ଆପଣ ଏହି ମନ୍ତ୍ରକୁ ପାଠ କରିବା ଦ୍ୱାରା ଆପଣଙ୍କ ମଧ୍ୟରେ ଭକ୍ତି, ଶୁଦ୍ଧତା ଏବଂ ଧୈର୍ଯ୍ୟ, ଧର୍ମ ପ୍ରତି ସ୍ଥିରତା ଏବଂ ପରିବାରରେ ନିଶ୍ଚୟ ଶାନ୍ତିର ଆଗମନ ହେବ। ତେଣୁ ଆପଣ ଏହାକୁ ପାଠ କରନ୍ତୁ। ଏବେ ଆମେ ପଢିବା ଦୁର୍ଗା ଗାୟତ୍ରୀ। ଓମ୍ ଗିରିଜାୟ ଚ ବିଦ୍ମହେ ଶିବପ୍ରିୟାୟ ଚ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାତ୍। ଏହି ମନ୍ତ୍ର ଦ୍ୱାରା ଦୁଷ୍ଟ ଶକ୍ତିର ଦମନ ଏବଂ ସାହସ, ଆତ୍ମବିଶ୍ୱାସର ବୃଦ୍ଧି, ମାନସିକ ସମସ୍ୟାର ନିବାରଣ ହୁଏ। ଯେଭଳି ଭାବରେ ମା ଦୁର୍ଗା ହେଉଛନ୍ତି ମହିଷାସୁର ମର୍ଦ୍ଦିନୀ, ଅସୁରମାନଙ୍କର ବିନାଶକାରିଣୀ, ସେ ଦୁଷ୍ଟ ଶକ୍ତିକୁ ଦମନ କରିବାରେ, ଆପଣମାନ ଆମ ମଧ୍ୟରେ ଥିବା ଦୁଷ୍ଟ ଶକ୍ତିକୁ, କାମ, କ୍ରୋଧ, ଲୋଭକୁ ବିନାଶ କରିବାରେ ସେ ସହାୟ ହୁଅନ୍ତି। ଆତ୍ମବିଶ୍ୱାସ ବୃଦ୍ଧି କରନ୍ତି, ମନରେ ସାହସ ବୃଦ୍ଧି କରନ୍ତି, ମାନସିକ ସମସ୍ୟାର ନିବାରଣ ମଧ୍ୟ ସେ କରନ୍ତି। ତେଣୁ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ପାଠ କରିବା ଦ୍ୱାରା ଦେବୀ କୃପା, ଦେବୀ ଦୁର୍ଗାଙ୍କର କୃପା ଲାଭ ହୁଏ ଏବଂ ତାଙ୍କର ସୁଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ବଜାୟ ରହେ। ଆସନ୍ତୁ ଆମେ ପଢିବା ଗୋପାଳ ଗାୟତ୍ରୀ। ଯେତେବେଳେ ଶ୍ରୀକୃଷ୍ଣ ଗୋପାଳ ରୂପରେ ଗୋପୀମାନଙ୍କ ସହିତ ରହୁଥିଲେ, ଓମ୍ ଗୋପାଳାୟ ବିଦ୍ମହେ ଗୋପୀଜନ ବଲ୍ଲଭାୟ ଧୀମହି ତନ୍ନ ଗୋପାଳଃ ପ୍ରଚୋଦୟାତ୍। ତେବେ ଶ୍ରୀକୃଷ୍ଣଙ୍କୁ ଆମେ ଗୋପାଳ ବେଶରେ ତାଙ୍କର ଗାୟତ୍ରୀ ପାଠ କରିବା। ଏହାଦ୍ୱାରା ଶିଶୁ ଏବଂ ପରିବାରର ରକ୍ଷା, ପ୍ରେମ ଓ କୃପା ପ୍ରାପ୍ତି ହୁଏ। ଯେଭଳି ଭାବରେ ଶ୍ରୀକୃଷ୍ଣ ତାଙ୍କର ବାଲ୍ୟଲୀଳାରେ ତାଙ୍କର ପରିବାର ଏବଂ ତାଙ୍କର ସମାଜର ରକ୍ଷା ପାଇଁ ବିଭିନ୍ନ ଅସୁରମାନଙ୍କୁ ଦମନ କରିଥିଲେ ଏବଂ ଗୋପପୁରର ରକ୍ଷା କରିଥିଲେ, ସେହିଭଳି ଭାବରେ ଶିଶୁମାନଙ୍କର ରକ୍ଷା କରିଥିଲେ, ସେହିଭଳି ଭାବରେ ଆପଣଙ୍କର ଶିଶୁ ଏବଂ ପରିବାରର ରକ୍ଷା ଏବଂ ପ୍ରେମ ଓ କୃପା ପ୍ରାପ୍ତି ପାଇଁ ଆପଣ ଏହି ମନ୍ତ୍ରକୁ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଶ୍ରୀକୃଷ୍ଣ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ରକ୍ଷା କରିବେ। ଆସନ୍ତୁ ପଢିବା ଲକ୍ଷ୍ମୀ ଗାୟତ୍ରୀ। ଓମ୍ ମହାଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀଃ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ନିୟମିତ ଜପ କଲେ ଧନଧାନ୍ୟ, ଧାର୍ମିକ ସମୃଦ୍ଧି, ଆର୍ଥିକ ବିପଦ ଏବଂ ଅଭାବ ଅପସାରିତ ହୁଏ। ଓମ୍ ମହାଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପତ୍ନୈ ଚ ଧୀମହି ତନ୍ନୋ ଲକ୍ଷ୍ମୀଃ ପ୍ରଚୋଦୟାତ୍। ଏବେ ଆସନ୍ତୁ ପଢିବା ସରସ୍ୱତୀ ମାତାଙ୍କ ଗାୟତ୍ରୀ। ଓଁ ବାଗ୍ଦେବ୍ୟୈ ଚ ବିଦ୍ମହେ ବିରିଞ୍ଚି ପତ୍ନୈ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ଓମ୍ ବାଗ୍ଦେବ୍ୟୈ ଚ ବିଦ୍ମହେ ବିରିଞ୍ଚି ପତ୍ନୈ ଚ ଧୀମହି ତନ୍ନୋ ବାଣୀ ପ୍ରଚୋଦୟାତ୍। ବୁଦ୍ଧି ଓ ସ୍ମୃତି ଶକ୍ତିର ବୃଦ୍ଧି, ସଙ୍ଗୀତ, ଶିଳ୍ପ, ବାଣୀ ଶକ୍ତିର ଉନ୍ନତି ଏବଂ ମନ ଓ ଧ୍ୟାନର ଏକାଗ୍ରତା ପାଇଁ ଏହି ମନ୍ତ୍ରକୁ ପାଠ କଲେ ନିଶ୍ଚିନ୍ତ ଭାବରେ ଆପଣ ସୁଫଳ ପାଇବେ। ବୁଦ୍ଧି ଓ ସ୍ମୃତି ଶକ୍ତିର ପ୍ରତୀକ ହେଉଛନ୍ତି ମା ସରସ୍ୱତୀ। ସଙ୍ଗୀତର ପ୍ରତୀକ ହେଉଛନ୍ତି, ତାଙ୍କ ହସ୍ତରେ ବୀଣା ଅଛି। ଶିଳ୍ପ ଓ ବାଣୀ ଶକ୍ତି, ଆପଣଙ୍କର ବାକ୍ ଶକ୍ତି, କଥା କହିବାର ଶକ୍ତି, ଆପଣଙ୍କର ବକ୍ତବ୍ୟ ଦେବାରେ, ଆପଣ ଉଚ୍ଚ କୋଟିର ବକ୍ତବ୍ୟ ଦେବାରେ, କୌଣସି କଥା କହିଲା ବେଳେ ତାହା ଯେପରି ସମସ୍ତଙ୍କର ମନକୁ ମୋହି ନେବ, ସେଥିପାଇଁ ଆପଣଙ୍କୁ ସରସ୍ୱତୀଙ୍କର ଏହି ମନ୍ତ୍ରକୁ ପାଠ କରିବାର ଅଛି ଏବଂ ଏହାଦ୍ୱାରା ଆପଣଙ୍କର ବାକ୍ ଶକ୍ତି, ବାଣୀ ଶକ୍ତିର ଉନ୍ନତି ହୁଏ ଏବଂ ଧ୍ୟାନର ଏକାଗ୍ରତା, ମନ ଏବଂ ଧ୍ୟାନର ଏକାଗ୍ରତା ପାଇଁ ଆପଣ ଏହି ମନ୍ତ୍ରକୁ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ମାତା ସରସ୍ୱତୀ ଆପଣଙ୍କ ସୁଫଳ ପ୍ରଦାନ କରିବେ। ସୀତା ମାତାଙ୍କର ଗାୟତ୍ରୀ। ଓମ୍ ଜନକ ନନ୍ଦନୈ ବିଦ୍ମହେ ଭୂମି ଜାୟୈ ଚ ଧୀମହି ତନ୍ନଃ ସୀତା ପ୍ରଚୋଦୟାତ୍। ଆପଣ ଭକ୍ତି, ନିଷ୍ଠା ଓ ନୀତିରେ ବୃଦ୍ଧି ଏବଂ ପତି ପତ୍ନୀଙ୍କ ମଧ୍ୟରେ ଭକ୍ତିମୟ ସମ୍ପର୍କ ପାଇଁ ଆପଣ ଏହି ମନ୍ତ୍ରକୁ ପାଠ କରନ୍ତୁ। ଯେଭଳି ଭାବରେ ରାମ ଏବଂ ସୀତାଙ୍କର ସମ୍ପର୍କ ଥିଲା, ଯେଭଳି ଭାବରେ ଭକ୍ତି ଓ ନିଷ୍ଠା ଓ ନୀତି ମାର୍ଗରେ ରାମ ସୀତା ଯାଉଥିଲେ, ସେହିଭଳି ଭାବରେ ଆପଣଙ୍କର ଭକ୍ତି, ନିଷ୍ଠା ଓ ନୀତିରେ ବୃଦ୍ଧି ଘଟିବ ଏବଂ ଆପଣଙ୍କ ପତି ଓ ପତ୍ନୀଙ୍କ ମଧ୍ୟରେ ଭକ୍ତିମୟର ସମ୍ପର୍କ ସୃଷ୍ଟି ହେବ। ତେଣୁ ଆପଣ ଏହି ମନ୍ତ୍ରକୁ ପାଠ କରନ୍ତୁ। ପଢିବା ଶ୍ରୀ ରାଧାଙ୍କ ଗାୟତ୍ରୀ। ଓମ୍ ବୃଷଭାନୁଜାୟୈ ବିଦ୍ମହେ କୃଷ୍ଣ ପ୍ରିୟାୟୈ ଧୀମହି ତନ୍ନୋ ରାଧା ପ୍ରଚୋଦୟାତ୍। ଓମ୍ ବୃଷଭାନୁଜାୟୈ ବିଦ୍ମହେ କୃଷ୍ଣ ପ୍ରିୟାୟୈ ଧୀମହି ତନ୍ନୋ ରାଧା ପ୍ରଚୋଦୟାତ୍। ଶୁଦ୍ଧ ଭାବନା ଏବଂ ଦୈବ ପ୍ରେମ ଉପରେ ଅତୁଟ ଭକ୍ତି ରାଧା ହେଉଛନ୍ତି କୃଷ୍ଣ ଭକ୍ତିର ଶ୍ରେଷ୍ଠ ପଥ। ଦେବୀ ରାଧା ନିଜର ଭକ୍ତଙ୍କୁ ଅପାର ପ୍ରେମ ଏବଂ କରୁଣା ଦିଅନ୍ତି। ତେଣୁ ଆପଣ ଏହି ମନ୍ତ୍ର ପାଠ କରିବା ଦ୍ୱାରା ଶ୍ରୀ ରାଧା ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଦେବୀ ରାଧା ନିଜ ଭକ୍ତଙ୍କୁ ଅପାର ପ୍ରେମ ଏବଂ କରୁଣା ଦିଅନ୍ତି। ଆପଣ ନିଶ୍ଚିନ୍ତ ତାଙ୍କର ପ୍ରେମ ଏବଂ କରୁଣାର କୃପା ପ୍ରାପ୍ତି କରିବେ। ତେଣୁ ଆପଣ ଏହି ମନ୍ତ୍ରକୁ ପାଠ କରିବା ଦ୍ୱାରା ଆପଣ ଦୈବୀ ପ୍ରେମ ଏବଂ ଶୁଦ୍ଧ ଭାବନା ଆପଣଙ୍କ ମଧ୍ୟରେ ଜାଗ୍ରତ ହେବ ଏବଂ ରାଧା ଯେଭଳି ଭାବରେ କୃଷ୍ଣ ଭକ୍ତିକୁ ଶ୍ରେଷ୍ଠ ପଥ ବୋଲି ଧରି ନେଇଥିଲେ, ଆପଣ ମଧ୍ୟ କୃଷ୍ଣ ଭକ୍ତି ପ୍ରତି ଆକୃଷ୍ଟ ହେବେ। ତେଣୁ ନିଶ୍ଚୟ ଭାବରେ ଏହି ମନ୍ତ୍ରକୁ ପାଠ କରନ୍ତୁ। ଆପଣଙ୍କର ମନ ନିଶ୍ଚିନ୍ତ ଭାବରେ କୃଷ୍ଣମୟ ଭକ୍ତି ପ୍ରତି ଆକୃଷ୍ଟ ହେବ, ଆନ୍ଦୋଳିତ ହେବ ଏବଂ ଆପଣଙ୍କ ମଧ୍ୟରେ ଭକ୍ତି ଭାବ ଜାଗ୍ରତ ହେବ। ଆସନ୍ତୁ ପଢିବା ଅନ୍ନପୂର୍ଣ୍ଣା ଗାୟତ୍ରୀ।
ଓମ୍ ଭଗବତୈ ଚ ବିଦ୍ମହେ ମାହେଶ୍ୱର୍ୟୈ ଚ ଧୀମହି ତନ୍ନ ଅନ୍ନପୂର୍ଣ୍ଣା ପ୍ରଚୋଦୟାତ୍। ଆପଣ ଏହି ମନ୍ତ୍ର ପାଠ କରିବା ଦ୍ୱାରା ଅନ୍ନାଭାବ ବା ଦାରିଦ୍ର୍ୟ ଦୂର ହୁଏ ଏବଂ ସମ୍ପନ୍ନତା ଆସେ। ତେଣୁ ଆପଣ ଏହି ମନ୍ତ୍ରକୁ ପାଠ କରନ୍ତୁ। ଓମ୍ ଭଗବତୈ ଚ ବିଦ୍ମହେ ମାହେଶ୍ୱର୍ୟୈ ଚ ଧୀମହି ତନ୍ନ ଅନ୍ନପୂର୍ଣ୍ଣା ପ୍ରଚୋଦୟାତ୍। ଆସନ୍ତୁ ପାଠ କରିବା ତୁଳସୀ ଦେବୀଙ୍କର ଗାୟତ୍ରୀ ମନ୍ତ୍ରଟି। ଓମ୍ ତୁଳସୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପ୍ରିୟାୟୈ ଚ ଧୀମହି ତନ୍ନୋ ବୃନ୍ଦଃ ପ୍ରଚୋଦୟାତ୍। ଓମ୍ ତୁଳସୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପ୍ରିୟାୟୈ ଚ ଧୀମହି ତନ୍ନୋ ବୃନ୍ଦଃ ପ୍ରଚୋଦୟାତ୍। ଗୃହର ଶାନ୍ତି, ଶୁଭତା ଏବଂ ସ୍ୱାସ୍ଥ୍ୟ ଏବଂ ଶାରୀରିକ ଶୁଦ୍ଧି ପାଇଁ ଆପଣ ଏହି ମନ୍ତ୍ରକୁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଓମ୍ ତୁଳସୀ ଦେବ୍ୟୈ ଚ ବିଦ୍ମହେ ବିଷ୍ଣୁ ପ୍ରିୟାୟୈ ଚ ଧୀମହି ତନ୍ନୋ ବୃନ୍ଦଃ ପ୍ରଚୋଦୟାତ୍। ଏବେ ଆସନ୍ତୁ ପଢିବା ଗୌରୀ ମାତା ବା ମାତାଙ୍କର ଗାୟତ୍ରୀ। ଓମ୍ ଗଣାମ୍ବିକାୟୈ ଚ ବିଦ୍ମହେ କର୍ମେ ସିଦ୍ଧୈ ଚ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାତ୍। ଓମ୍ ଗଣାମ୍ବିକାୟ ବିଦ୍ମହେ କର୍ମ ସିଦ୍ଧୈ ଚ ଧୀମହି ତନ୍ନୋ ଗୌରୀ ପ୍ରଚୋଦୟାତ୍। ନାରୀ ଶକ୍ତିର ବିକାଶ, ଆପଣଙ୍କର ଆତ୍ମବଳର ବୃଦ୍ଧି ଏବଂ ସୁଖୀ ଗୃହସ୍ଥ ଜୀବନ ପାଇଁ ଆପଣ ଏହି ମନ୍ତ୍ରକୁ ପାଠ କରନ୍ତୁ। ଏହି ଗାୟତ୍ରୀକୁ ଏହି ପାଇଁ ପାଠ କରାଯାଏ। ତେଣୁ ଆପଣ ଏହାକୁ ପାଠ କଲେ ନିଶ୍ଚିନ୍ତ ଭାବରେ ଆପଣ ଗୃହସ୍ଥ ଜୀବନରେ ସୁଖୀ ହେବେ ଏବଂ ଆପଣଙ୍କର ପତି ପତ୍ନୀଙ୍କର ପରସ୍ପର ସମ୍ପର୍କ ଦୃଢ଼ ହେବ ଏବଂ ଆପଣଙ୍କର ଆତ୍ମବଳ ବୃଦ୍ଧି ପାଇବ ଏବଂ ନାରୀ ଶକ୍ତିର ବିକାଶ ହେବ। ଏବେ ଆସନ୍ତୁ ପଢିବା ଗୁରୁ ଗାୟତ୍ରୀ। ଗୁରୁଙ୍କ ପ୍ରତି ଆପଣଙ୍କର ମନୋଭାବକୁ ନିଶ୍ଚିନ୍ତ ଭାବରେ ପବିତ୍ର ରଖନ୍ତୁ। ଓମ୍ ଗୁରୁଦେବାୟ ବିଦ୍ମହେ ପରମ ବ୍ରହ୍ମାୟ ଧୀମହି ତନ୍ନୋ ଗୁରୁଃ ପ୍ରଚୋଦୟାତ୍। ଓମ୍ ଗୁରୁଦେବାୟ ବିଦ୍ମହେ ପରମ ବ୍ରହ୍ମାୟ ଧୀମହି ତନ୍ନୋ ଗୁରୁଃ ପ୍ରଚୋଦୟାତ୍। ବିଦ୍ୟା ଓ ଶିକ୍ଷାରେ ସଫଳତା, ଅନ୍ତର୍ଜ୍ଞାନ ପ୍ରାପ୍ତି ଏବଂ ଆତ୍ମ ସାକ୍ଷାତକାର ପାଇଁ ଆପଣ ନିଶ୍ଚିନ୍ତ ଭାବରେ ନିଜର ଗୁରୁଦେବଙ୍କୁ ସ୍ମରଣ କରି ଏହି ଗୁରୁ ଗାୟତ୍ରୀକୁ ପାଠ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ସଫଳତାର ମାର୍ଗରେ ଆଗେଇ ଯିବେ ଏବଂ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବିଦ୍ୟା ଓ ଶିକ୍ଷାରେ ସଫଳତା ମିଳିବ ଏବଂ ଅନ୍ତର୍ଜ୍ଞାନ ପ୍ରାପ୍ତି ହେବ ଏବଂ ଆତ୍ମ ସାକ୍ଷାତକାର ହେବ। ଆପଣ ନିଜକୁ ଚିହ୍ନିବେ, ଆପଣ ପ୍ରକୃତରେ କ'ଣ, ନିଜର ଶକ୍ତିକୁ ଅନୁଭବ କରିବେ, ଆପଣଙ୍କ ପାଖରେ କେଉଁ ପ୍ରତିଭା ଅଛି ଆତ୍ମ ସାକ୍ଷାତକାର କରିବେ। ଆପଣଙ୍କ ଦୋଷ ତ୍ରୁଟି ଦୁର୍ବଳତାକୁ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ, ଯାହାଦ୍ୱାରା ଆପଣ ନିଜକୁ ସଂଶୋଧନ କରିପାରିବେ। ତେଣୁ ଏହି ମନ୍ତ୍ରକୁ ଆପଣ ନିଶ୍ଚିନ୍ତ ଭାବରେ ପାଠ କରନ୍ତୁ। ପୃଥିବୀ ଗାୟତ୍ରୀ। ଆସନ୍ତୁ ଏବେ ପଢିବା ପୃଥିବୀ ଦେବୀଙ୍କର ଗାୟତ୍ରୀ ବା ମାତା ଧରିତ୍ରୀଙ୍କ ଗାୟତ୍ରୀ। ଓମ୍ ପୃଥିବୀ ଦେବ୍ୟୈ ଚ ବିଦ୍ମହେ ସହସ୍ରମୂର୍ତ୍ତୈ ଚ ଧୀମହି ତନ୍ନୋ ମହି ପ୍ରଚୋଦୟାତ୍। ଓମ୍ ପୃଥିବୀ ଦେବ୍ୟୈ ଚ ବିଦ୍ମହେ ସହସ୍ରମୂର୍ତ୍ତୈ ଚ ଧୀମହି ତନ୍ନୋ ମହି ପ୍ରଚୋଦୟାତ୍। ଭୂମି ଉପରେ ସୁଫଳ ଏବଂ ଶସ୍ୟ ଶ୍ୟାମଳତାର ବୃଦ୍ଧି ପାଇଁ ଏବଂ ସ୍ଥିରତା ଏବଂ ଧୈର୍ଯ୍ୟର ବୃଦ୍ଧି ପାଇଁ ଆପଣ ପୃଥିବୀ ଦେବୀଙ୍କୁ ପ୍ରାର୍ଥନା କରିବେ। ପୃଥିବୀ ଦେବୀଙ୍କର ଗାୟତ୍ରୀ ମନ୍ତ୍ରଟି ପଢ଼ିବେ। କାରଣ ପୃଥିବୀ ଦେବୀ ଉପରେ ଆମେ ଯେକୌଣସି କାର୍ଯ୍ୟ କରୁଛେ, ଖେଳୁଛେ, ବୁଲୁଛେ, ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛେ, କିନ୍ତୁ ଧୈର୍ଯ୍ୟର ସହିତ ଯେଭଳି ଭାବରେ ପୃଥିବୀ ଦେବୀ ଆମକୁ ଧୈର୍ଯ୍ୟର ସହିତ ତା ଉପରେ ସ୍ଥାନ ଦେଇଛି, ସେହିପରି ଭାବରେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସ୍ଥିରତା ଏବଂ ଧୈର୍ଯ୍ୟ ଶକ୍ତିର ବୃଦ୍ଧି ଆପଣଙ୍କ ମଧ୍ୟରେ ମଧ୍ୟ ହେବ। ତେଣୁ ଆପଣ ଯଦି ଜଣେ ଚାଷୀ ଭାଇ ଅଟନ୍ତି, ତେବେ ଆପଣଙ୍କୁ ନିଶ୍ଚିନ୍ତ ଚାଷ କର୍ମରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣ ଅଧିକରୁ ଅଧିକ ଅମଳକ୍ଷମ ହେବେ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଏହି ଗାୟତ୍ରୀ ମନ୍ତ୍ରଟିକୁ ପାଠ କରନ୍ତୁ। ଏବେ ଆଜି ଏହି ଗାୟତ୍ରୀ ମନ୍ତ୍ରର ପର୍ଯ୍ୟାୟ ଶେଷ ହୋଇଛି। ତେଣୁ ଆପଣଙ୍କୁ ଧନ୍ୟବାଦ, ନମସ୍କାର, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିନ୍ତ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। Thank you and ନମସ୍କାର। ଜୟ ଜଗନ୍ନାଥ।